ଜିନ୍ଦାବାଦ। ଜିଲ୍ଲା କର୍ମଚାରୀ ସଂଘ ଜିନ୍ଦାବାଦ।
ବିଜେପି ନେତାମାନଙ୍କର ବିଡିଓଙ୍କ ଉପରେ ଦୁର୍ବ୍ୟବହାରକୁ ନେଇ ବ୍ଲକ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ଏକ ଅଘଟଣ ଘଟିଯାଇଛି। ଗତ ଦିନରେ ଜଣେ ପ୍ରଭାବଶାଳୀ ବିଜେପି ରାଜ୍ୟ ସୋସିଆଲ ମିଡିଆ ସଂଯୋଜକ ଶ୍ରୀ ଉମାକାନ୍ତ ପଟ୍ଟନାୟକଙ୍କର ଡେରାବିଶ କାର୍ଯ୍ୟରତ ବିଡିଓ ଶ୍ରୀମତୀ ନମିତା ବାରିକଙ୍କୁ ଦୁର୍ବ୍ୟବହାରକୁ ନେଇ ବର୍ତ୍ତମାନ ଅଞ୍ଚଳରେ ବହୁ ପ୍ରତିକ୍ରିୟା ସୃଷ୍ଟି ହୋଇଛି। କିଛିଦିନ ତଳେ ବିଡିଓ ମହୋଦୟାଙ୍କୁ ଦେଖା କରିବାକୁ ଏବଂ ଲୋକମାନଙ୍କର ସମସ୍ୟାକୁ ନେଇ ବିଜେପି ରାଜ୍ୟ ସୋସିଆଲ ମିଡିଆ ସଂଯୋଜକ ଶ୍ରୀ ଉମାକାନ୍ତ ପଟ୍ଟନାୟକ ଯାଇ ଡେରାବିଶ ବ୍ଲକ କାର୍ଯ୍ୟାଳୟରେ ନିଜର ବହୁତ ସଂଖ୍ୟାରେ ସମର୍ଥକଙ୍କ ସହ ପହଞ୍ଚିଥିଲେ ଏବଂ ସେଠାରେ ବିଡିଓ ମ୍ୟାଡାମଙ୍କୁ ବିଭିନ୍ନ ସମସ୍ୟା ଆଲୋଚନା କରିବା ସହିତ ହଠାତ୍ ଉତ୍ତେଜନା ସେଠାରେ ଦେଖାଦେଇଥିଲା ଏବଂ ବିଡିଓ ମ୍ୟାଡାମ ଅସୁସ୍ଥ ହୋଇ କେନ୍ଦ୍ରାପଡ଼ା ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ ଏବଂ ସୁସ୍ଥ ହୋଇ ସେଠାକୁ ଫେରିବା ପରେ ବର୍ତ୍ତମାନ ସେ ଶ୍ରୀ ଉମାକାନ୍ତ ପଟ୍ଟନାୟକଙ୍କ ବିରୋଧରେ ଏକ ଆତଲା ସଦର ଥାନା କେନ୍ଦ୍ରାପଡ଼ାରେ ନେଇ ଅଭିଯୋଗ କରିଥିଲେ। ତେଣୁ ଏହି ଅଭିଯୋଗ ପରେ ତାଙ୍କୁ ଠିକ୍ ଭାବେ ନ୍ୟାୟ ନ ମିଳିବାରୁ ଡେରାବିଶ ବ୍ଲକର ସମସ୍ତ କର୍ମଚାରୀ କଲମଛଡ଼ା ଆନ୍ଦୋଳନ ଆରମ୍ଭ କରିଛନ୍ତି ଏବଂ ବିଡିଓ ମ୍ୟାଡାମଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଅନଶନ ଆରମ୍ଭ କରୁଛନ୍ତି। ଦେଖାଯାଉ ପରବର୍ତ୍ତୀ ସମୟରେ ସରକାର ଏଥିପ୍ରତି କେତେ ଦୃଷ୍ଟି ଦେଉଛନ୍ତି ଏବଂ ବିଡିଓ ମ୍ୟାଡାମଙ୍କୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ତୁରନ୍ତ ନ୍ୟାୟ ମିଳୁ ଆମର ଦାବି। ତୁରନ୍ତ ନ୍ୟାୟ ମିଳୁ ଆମର ଦାବି। ସାମାଜିକ ସୁରକ୍ଷା ଆମର ଦାବି। ସାମାଜିକ ସୁରକ୍ଷା ଆମର ଦାବି। ଦାଦାଗିରି ଚଳିବ ନାହିଁ। ଦାଦାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ତୁରନ୍ତ ଆମର ଦାବି ନ୍ୟାଯ୍ୟ ଦାବି, ମୋହନ ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ।
ମାନି ନିଅ, ମାନି ନିଅ। ପାଣି ଟୋପା ପିଇ ଦିଅ।
କେନ୍ଦ୍ରାପଡ଼ାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।